ସୂଚନା ମିଡିଆ, ଖବରର ମାଧ୍ୟମ।
ପୁଣି ବୃଦ୍ଧକଙ୍କ ପ୍ରତି ସରପଞ୍ଚଙ୍କ ଦୁର୍ବ୍ୟବହାର। ବାତ୍ୟାରେ ଆଶ୍ରୟସ୍ଥଳୀରେ ରହିବାକୁ ମନା କରିଦେଲେ ସରପଞ୍ଚ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜନଗର ପଞ୍ଚାୟତରେ। ବାତ୍ୟା ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ ସରକାର ହାଇଲାଇଟ୍ ଜାରି କରିଥିବା ବେଳେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ବା ନିରାପଦ ସ୍ଥାନକୁ ନେବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜନଗର ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜିଲ୍ଲା ପ୍ରଶାସନ ସରପଞ୍ଚଙ୍କ ଜରିଆରେ ଲୋକମାନଙ୍କୁ କଚ୍ଚା ଘରୁ ଆଣି ପକ୍କା ଘରେ ରଖିବା ବ୍ୟବସ୍ଥା କରିଛନ୍ତି। କିନ୍ତୁ ରାଜଗଡ଼ ପଞ୍ଚାୟତର ସରପଞ୍ଚ ପଦ୍ମନାଭ ପ୍ରତିହାରୀ ଦୁଇ ଜଣ ବୃଦ୍ଧଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରୁ ବିତାଡ଼ିତ କରିଥିବା ସୂଚନା ମିଳିଛି, ଯାହାକି ଏକ ପ୍ରକାର ଦୁର୍ଭାଗ୍ୟର ବିଷୟ। ପ୍ରଶାସନ ଲୋକଙ୍କୁ ସୁରକ୍ଷା ଦେଉଥିବା ବେଳେ ବାତ୍ୟା ସମୟରେ ସରପଞ୍ଚ ଏଭଳି ମନମାନି କେତେ ଦୂର ଠିକ୍, ଆପଣ ବିଚାର କରନ୍ତୁ।
ହେଇଛି ମାଉସୀ?
ମୋର ଗୋଟିଏ ବଖରା ବିଜୁ ଘର।
ହୁଁ।
ସେ ମାନେ ଛାତ ପଡ଼ିଛି ଆଉ ତାର ଚାରି ପାଖ ଜାଣିବୁ ସବୁଆଡ଼ୁ ଫାଙ୍କା।
ହୁଁ।
ଆମେ ସ୍କୁଲ ଘରକୁ ଯାଇଥିଲୁ। ସରପଞ୍ଚ ଆଉ ୱାର୍ଡ ମେମ୍ବର କହିଲେ, ତମର ବା ଯୁଆଡ଼ୁ ହେଲେ ଗୋଟିଏ ବଖରା କୋଠା ଘର ଅଛି। ମୁଁ କହିଲି, ଛେଳି ଗାଈ ବାଛୁରୀ କେମିତି ଆମେ ମଣିଷ 7 ଜଣ ଆମେ ସେଥିରେ ନିର୍ବାହ ହବୁ? ନା ହଁ, ତମେ ସେଇଥିରେ ନିର୍ବାହ ହେଇପାରିବ, ବସିବ ରାତି ଭରି। ମୁଁ କହିଲି, କେମିତି? ଛେଳି ଦିଟା ଆମେ ଗାଈ ବାଛୁରୀ ନା ଗାଈ ଖୋଲିଦବ, ଛେଳିକି ସେଇ ଘରେ ରଖିବ, ତମେ ସେମିତି ବସିକି ରାତି ଭରି ରାତି ପୋଇଦବ, ରାତି ପାଇଗଲେ ବାସେ, ନହେଲେ ଯଦି ପାରୁଛ ତମ ସାହି ପଡ଼ିଶୀରେ କୋଉଠି କୋଠା ଘର ଅଛି ଆଡଜଷ୍ଟ ହଉ। ମୁଁ କହିଲି, ସାର୍ ଏଠି ଆଡଜଷ୍ଟ ହେଲେ ନା ଏଠି ରହିହବନି, ମନା କରିଦେଲା। ଆମେ ସିଧା ପଳେଇ ଆଇଲୁ ଛୁଆ ପିଲା।
ସରପଞ୍ଚ କହିଲେ ଏଇ କଥା?
ସରପଞ୍ଚ କହିଲେ, ୱାର୍ଡ ନମ୍ବର କହିଲେ।
ୱାର୍ଡ ମେମ୍ବର ବି କହିଲେ?
ହଁ।
କିଛି ଘରକୁ ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ?
ନା। କିଛି ଆଉ କହିଲେନି।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।